ସରି କହିଲେ ଆଲ୍ଲୁ ଅର୍ଜୁନ। ଜେଲରୁ ବାହାରିଲା ପରେ ନିଜ ବାସଭବନକୁ ଆସିଥିଲେ ଏବଂ ସରି କହିଛନ୍ତି ଦର୍ଶକଙ୍କୁ। ଚଞ୍ଚଲଗୁଡ଼ା ଜେଲରୁ ବାହାରି ଜୁବଲି ହିଲ୍ ସ୍ଥିତ ଘରେ ପହଞ୍ଚି ସାଉଥ୍ ସୁପରଷ୍ଟାର ଅଲ୍ଲୁ ଅର୍ଜୁନ ସରି କହିଛନ୍ତି। ପ୍ରଥମ ଥର ପାଇଁ ପ୍ରତିକ୍ରିୟା ରଖିଛନ୍ତି ଆଲ୍ଲୁ। ଦୁର୍ଭାଗ୍ୟଜନକ ଏଭଳି ଘଟଣା ବୋଲି କହିଥିବା ବେଳେ ଏଥିପାଇଁ ଭୁଲ ମାଗିଛନ୍ତି ଅଲ୍ଲୁ ଅର୍ଜୁନ। ଗତକାଲି ଗିରଫ ହେବା ପରେ ତେଲେଙ୍ଗାନା ହାଇକୋର୍ଟଙ୍କ ଅନ୍ତରୀଣ ଜାମିନ ସତ୍ତ୍ୱେ ତାଙ୍କୁ ଜେଲରେ ରାତି କାଟିବାକୁ ପଡ଼ିଛି। ସକାଳେ ଜେଲ୍ ପରିସରରେ କଡ଼ା ସୁରକ୍ଷାର ବନ୍ଦୋବସ୍ତ ହୋଇଥିଲା। ରାତିରେ ବେଲ୍ ପେପର ଆସିବାରେ ବିଳମ୍ବ ହେବାରୁ ସୁପରଷ୍ଟାରଙ୍କୁ ଜେଲରେ ରହିବାକୁ ପଡ଼ିଥିଲା। ଅଲ୍ଲୁ ଅର୍ଜୁନଙ୍କୁ ହାଇକୋର୍ଟ 4 ସପ୍ତାହର ଅନ୍ତରୀଣ ଜାମିନ ଦେବା ପରେ ଜେଲ୍ ବାହାରେ ପ୍ରଶଂସକଙ୍କର ପ୍ରବଳ ଭିଡ଼ ଜମିଥିଲା। ଆଜି ସକାଳୁ ଅଲ୍ଲୁ ଅର୍ଜୁନ ଜେଲରୁ ମୁକୁଳିଛନ୍ତି। ତାଙ୍କ ଘର ବାହାରେ ବି ପ୍ରଶଂସକଙ୍କ ଭିଡ଼ ଦେଖିବାକୁ ମିଳୁଛି।
My fans for their immense love and support. Thank you. I'm safe. నేను బాగానే ఉన్నాను. Nothing to worry. I'm doing well. Thank you. Thank you very much. And I also like to tell that I'm a law-abiding citizen. I respect the law and I will cooperate with them and I'll do the needful. And very importantly, I'd like to give my condolences once again to the family. It is very, very unfortunate that we went to watch a film and there was an accident, that is totally unintentional. We went to watch a movie and due to an unfortunate accident, there's been a loss of a person. And we're always very sorry for whatever's genuinely happened. And it's purely out of my personal control. And I've been doing for that for the last 20 years. Last 20 years, I've been going to watch my films, and I've been that to that place, not just only for my film, for my uncle's films. I've been there more than 30 times in my life. Never something like this has ever happened. It is purely, purely accidental, purely unfortunate. And I will be there for the family to support them in whatever way I can. We can never cover the loss of a death of a person, but in whatever possible way, I will be there for the family to support them. And once again, I like to thank each and every one of you from, I like to thank each and every one of you from all over. बहुत बहुत शुक्रिया, बहुत बहुत शुक्रिया सबके लिए।
ଜେଲରୁ ମୁକୁଳିଛନ୍ତି ଅଲ୍ଲୁ ଅର୍ଜୁନ ଏବଂ ଜେଲରୁ ବାହାରିବା ସହିତ ନିଜର ପ୍ରତିକ୍ରିୟା ରଖିଛନ୍ତି ଅଲ୍ଲୁ ଅର୍ଜୁନ ଏବଂ ସରି କହିଛନ୍ତି ପ୍ରଥମେ କି ଏଭଳି ଘଟଣା ହେବା କଥା ନୁହେଁ ଏବଂ ଘଟିଥିବାରୁ ଦୁଃଖ ପ୍ରକାଶ କରିବା ସହିତ ସରି କହିଛନ୍ତି। ପ୍ରଥମ ଥର ପାଇଁ ନିଜର ପ୍ରତିକ୍ରିୟା ରଖିଛନ୍ତି ଏବଂ ଦୁର୍ଭାଗ୍ୟଜନକ ବୋଲି କହିଛନ୍ତି। ଏଭଳି ଘଟଣାକୁ ଭୁଲ ମଧ୍ୟ ମାଗିଛନ୍ତି। ଗତକାଲି ଗିରଫ ହେଲା ପରେ ତେଲେଙ୍ଗାନା ହାଇକୋର୍ଟଙ୍କ ଅନ୍ତରୀଣ ଜାମିନ ସତ୍ତ୍ୱେ ତାଙ୍କୁ ଜେଲରେ ରାତି କାଟିବାକୁ ପଡ଼ିଥିଲା। ସକାଳେ ଜେଲ୍ ପରିସରରେ କଡ଼ା ସୁରକ୍ଷାର ବନ୍ଦୋବସ୍ତ ହୋଇଥିଲା ଏବଂ ରାତିରେ ବେଲ୍ ପେପର ଆସିବାରେ ବିଳମ୍ବ ହେବାରୁ ସୁପରଷ୍ଟାରକୁ ଜେଲରେ ରହିବାକୁ ପଡ଼ିଥିଲା। ଅଲ୍ଲୁ ଅର୍ଜୁନଙ୍କୁ ହାଇକୋର୍ଟ 4 ସପ୍ତାହର ଅନ୍ତରୀଣ ଜାମିନ ଦେବା ପରେ ଜେଲ୍ ବାହାରେ ପ୍ରଶଂସକଙ୍କ ପ୍ରବଳ ଭିଡ଼ ଜମିଥିଲା। ଆଜି ସକାଳୁ ଅଲ୍ଲୁ ଅର୍ଜୁନ ଜେଲରୁ ମୁକୁଳିଛନ୍ତି। ତାଙ୍କ ଘର ବାହାରେ ବି ପ୍ରଶଂସକଙ୍କର ଭିଡ଼ ଦେଖିବାକୁ ମିଳିଛି। ଏଥିସହିତ ଜେଲରୁ ବାହାରିବା ପରେ ପ୍ରତିକ୍ରିୟା ରଖିଛନ୍ତି ଅଲ୍ଲୁ ଅର୍ଜୁନ ଏବଂ ଏଭଳି ଘଟଣା ଦୁର୍ଭାଗ୍ୟଜନକ ବୋଲି କହିବା ସହିତ କ୍ଷମା ପ୍ରାର୍ଥନା କରିଛନ୍ତି। ଗତକାଲି ସୁରକ୍ଷା ବ୍ୟବସ୍ଥା ବେଶ କଡ଼ାକଡ଼ି ରହିଥିଲା ଜେଲ୍ ପରିସରରେ ଏବଂ ଆଜି ସକାଳୁ ମଧ୍ୟ ଜେଲ୍ ପରିସର ବାହାରେ ସୁରକ୍ଷା ବ୍ୟବସ୍ଥାକୁ ବେଶ କଡ଼ାକଡ଼ି କରାଯାଇଥିଲା।